ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ମଦ୍ୟପାନ ଆପଣଙ୍କ ଶରୀର ପାଇଁ ଲାଭଦାୟକ? ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଅଛି, ହ୍ୱିସ୍କି ନା ବିୟର ଆପଣଙ୍କ ଶରୀର ପାଇଁ ଅଧିକ ଲାଭଦାୟକ ରହିଅଛି। ମଦ୍ୟପାନକୁ ପ୍ରାୟତଃ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। ତେବେ ବିଶେଷଜ୍ଞମାନେ କୁହନ୍ତି ଯେ କୌଣସି ପରିମାଣରେ ମଦ୍ୟପାନ ନିରାପଦ ନୁହେଁ। କିନ୍ତୁ ପ୍ରାଚୀନ କାଳରେ ଆଧୁନିକ ଔଷଧର ଅନୁପସ୍ଥିତିରେ କିଛି ମଦ୍ୟପାନ ସୀମିତ ପରିମାଣରେ ଔଷଧ ଭାବରେ ବ୍ୟବହାର କରାଯାଉଥିଲା, କାରଣ ସେମାନଙ୍କର ଯୌଗିକ ଗୁଡ଼ିକ ଲାଭଦାୟକ ବୋଲି ବିଶ୍ୱାସ କରାଯାଉଥିଲା। ବିୟର ଏବଂ ହ୍ୱିସ୍କି ବିଶ୍ୱରେ ସର୍ବାଧିକ ବ୍ୟବହୃତ ମଦ୍ୟପାନ ମଧ୍ୟରେ ଅନ୍ୟତମ। କିନ୍ତୁ ପ୍ରଶ୍ନ ହେଉଛି, କେଉଁଟି ଅଧିକ କ୍ଷତିକାରକ? ତେବେ ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓଟିରେ। ବିୟରର ସାଧାରଣତଃ 4ରୁ 6% ଆଲକୋହଲ ଥାଏ, ଯେତେବେଳେ ହ୍ୱିସ୍କିରେ 40% କିମ୍ବା ତା'ଠାରୁ ଅଧିକ ମିଳିଥାଏ। ବିୟର ହାଲୁକା ହୋଇଥିବାରୁ ଲୋକମାନେ ଏହାକୁ ଅଧିକ ପରିମାଣରେ ପିଇଥାନ୍ତି, ଯେତେବେଳେ ହ୍ୱିସ୍କି କମ୍ ପରିମାଣରେ ଏହାକୁ ପ୍ରଭାବ ଦେଖାଏ। ବିଶେଷଜ୍ଞମାନେ କୁହନ୍ତି ଯେ ଉଭୟ କ୍ଷେତ୍ରରେ ସଂଯମତା ଜରୁରୀ, କାରଣ ଅତ୍ୟଧିକ ସେବନ ମୋଟ ମଦ୍ୟପାନକୁ ବୃଦ୍ଧି କରେ, ଯାହା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। କ୍ୟାଲୋରି ଦୃଷ୍ଟିରୁ କେଉଁଟି ଖରାପ? କ୍ୟାଲୋରି ଦୃଷ୍ଟିରୁ ବିୟରରେ କାର୍ବୋହାଇଡ୍ରେଟ୍ ଏବଂ କ୍ୟାଲୋରି ଅଧିକ ଥାଏ। ଏକ ପିଣ୍ଟ ବିୟରରେ ପ୍ରାୟ 150ରୁ 200 କ୍ୟାଲୋରି ଥାଏ, ଯେତେବେଳେ ହ୍ୱିସ୍କିରେ 30 ମିଲି ସେଟର ପ୍ରାୟ 70 କ୍ୟାଲୋରି ଥାଏ ଏବଂ କୌଣସି କାର୍ବୋହାଇଡ୍ରେଟ୍ ନଥାଏ। ଓଜନ ବୃଦ୍ଧି ଦୃଷ୍ଟିରୁ ବିୟରର ନିୟମିତ ଅଧିକ ସେବନ ଯୋଗୁଁ କ୍ଷତିକାରକ ହୋଇପାରେ, ଯଦିଓ ହ୍ୱିସ୍କି ଏହାର କ୍ୟାଲୋରି ପରିମାଣ କମ୍ ସତ୍ତ୍ୱେ ନିରାପଦ ନୁହଁ। ଏହା ବିଷୟରେ ଗବେଷଣା କ'ଣ କୁହେ, ଚାଲନ୍ତୁ ଜାଣିବା। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ବିୟର ବି ଭିଟାମିନ୍ର ଏକ ଉତ୍ସ ଅଟେ, ଯାହା ଭଲ କୋଲେଷ୍ଟ୍ରଲ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ହ୍ୱିସ୍କିର ଏକ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାକୁ ଏଲାଜିକ୍ ଏସିଡ୍ ମଧ୍ୟ କୁହାଯାଏ। କିନ୍ତୁ ଗବେଷକମାନେ କହୁଛନ୍ତି ଯେ ଏହି ଲାଭ କେବଳ ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଔଷଧ ପରି ବହୁତ ସୀମିତ ପରିମାଣରେ ସେବନ କରାଯାଏ। ତେବେ ଗୋଟିଏ ରିପୋର୍ଟ ଅନୁଯାୟୀ ମଦ୍ୟପାନ ଏକ ଔଷଧ ଏବଂ ବିଷ ଉଭୟ ଭାବରେ କାର୍ଯ୍ୟ କରିପାରେ ଏବଂ ପାର୍ଥକ୍ୟ ପରିମାଣ ଉପରେ ନିର୍ଭର କରିଥାଏ। ତେବେ ମଧ୍ୟମ ସେବନ ହୃଦୟ ଏବଂ ରକ୍ତ ପ୍ରଭାବ ଉପରେ କିଛି ସକାରାତ୍ମକ ପ୍ରଭାବ ପକାଇପାରେ, କିନ୍ତୁ ଅତ୍ୟଧିକ ମଦ୍ୟପାନ ଅକାଳ ମୃତ୍ୟୁ ମଧ୍ୟ ହୋଇପାରେ, କିଡନୀ ଏବଂ ହୃଦରୋଗର ଏକ ପ୍ରମୁଖ କାରଣ ବନିପାରେ। ତେବେ ଡବ୍ଲ୍ୟୁଏଚ୍ଓର ଚେତାବନୀ କ'ଣ ରହିଅଛି, ଚାଲନ୍ତୁ ଜାଣିନେବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ମଦ୍ୟପାନ ଏକ ବିଷାକ୍ତ ଏବଂ ନିଶାକର ପଦାର୍ଥ। ଏହାକୁ ସବୁଠାରୁ ବିପଜ୍ଜନକ କର୍କଟ ସୃଷ୍ଟିକାରୀ ପଦାର୍ଥ ମଧ୍ୟରୁ ଗୋଟିଏ ଭାବରେ ବର୍ଗୀକୃତ କରାଯାଇଅଛି। ମଦ୍ୟପାନକୁ ସ୍ତନ ଏବଂ କୋଲନ୍ କ୍ୟାନ୍ସର ସମେତ ଅତି କମରେ ସାତ ପ୍ରକାରର କର୍କଟ ରୋଗ ସହିତ ଜଡ଼ିତ କରାଯାଇଅଛି। ସଂଗଠନ ସ୍ପଷ୍ଟ ଭାବେ ରହିଅଛି ଯେ ଯେତେ ଅଧିକ ମଦ୍ୟପାନ କରାଯାଏ, ସେତେ ଅଧିକ କ୍ଷତି ମଧ୍ୟ ହୋଇପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିରେ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏଇଭଳି ସବୁବେଳେ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଉ ଗୋଟିଏ ପରବର୍ତ୍ତୀ ଭିଡ଼ିଓରେ।